ଚାଲନ୍ତୁ ଆଜି ଏକ ନୂଆ ରେସିପି ତିଆରି କରିବା, ବାଇଗଣ ମସଲା। ଆଉ ବାଇଗଣ ଗୋଟେ ଏମିତିଆ ପରିବା, ବାଇଗଣକୁ ପ୍ରାୟତଃ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି। ଆଉ ମୁଁ ଯେଉଁ ପ୍ରୋସେସରେ ଆଜି ବାଇଗଣ ମସଲା ରୋଷେଇ କରିବି, ଆପଣମାନେ ଏଇ ପ୍ରକାର ଭାବରେ ଘରେ ରୋଷେଇ କରି ଖାଇଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଥରେ ବନେଇକିରି ଖାଇଲେ ଆଉ ଥରେ ଇଚ୍ଛା ହେବ କରିକିରି ଖାଇବା ପାଇଁ। ତେଣୁ ବାଇଗଣ ମସଲା ବନେଇବା ପାଇଁ ମୁଁ ଏଠି 3ଟା ବାଇଗଣକୁ ଧୋଇକି ରଖିଛି, ଆଉ କିଛି ଅଦାକୁ ଛେଚି ଦେଇଛି, 2ଟା ଟମାଟରକୁ କାଟି ଦେଇଛି, ଆଉ ଏଠି ଧନିଆ ପତ୍ର ନେଇଛି, ଗୋଟେ ପିଆଜକୁ ଏମିତି କାଟି ଦେଇଛି, 5ଟା କଞ୍ଚା ଲଙ୍କା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଚିଲି ପାଉଡର ନେଇଛି, କିଛି ପଞ୍ଚଫୁଟଣ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏହି ସାହାଯ୍ୟରେ ମୁଁ ଏବେ ବାଇଗଣ ମସଲା ତିଆରି କରିବି। ଏବେ ବାଇଗଣକୁ କାଟିଦେବା ତା ମୁଣ୍ଡିରୁ। ମଝିରେ ଏମିତି କାଟିଦେବା, ଆଉ ମଝିରେ ଏମିତି ଟିକେ ଟିକେ କାଟିଦେଲେ ଆ ଦେହରେ ଯେଉଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦିଆହେବ, ସେ ମସଲା ଗୁଡ଼ା ଆରି ଭିତରେ ପଶିଲେ ବାଇଗଣ ଟେଷ୍ଟ ଟିକେ ଭଲ ଲାଗିବ। ଦେଖନ୍ତୁ, ମୁଁ ତ ଏବେ ସବୁ କାଟିଦେଲେଣି। ଏବେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକିରି ଆକୁ ଏବେ ଗୋଳେଇ ଦେବା। ଏବେ ସବୁକୁ ଗୋଳେଇ ଦେବା। ଆମର ତ ଏଇକୁ ସବୁ ଗୋଳେଇ ସାରିଲେଣି। ଏବେ ଏହାକୁ ତେଲରେ ଏବେ ଭାଜିଦେବା। ଏବେ ଗ୍ୟାସକୁ ଅନ୍ କରିଦେବା, ପ୍ୟାନ୍ଟିକୁ ବସେଇଦେବା। ଏବେ ପ୍ୟାନ୍ ଗରମ ହେଇଗଲାଣି। ଏବେ ଏଥିରେ ତେଲ ଦେଇଦେବା। ତେଲକୁ ପ୍ୟାନ୍ ଚାରିପଟେ ଏବେ ବୁଲେଇଦେବା। ଏବେ ଏଥିରେ ବାଇଗଣକୁ ଦେଇଦେବା। ଏବେ ବାଇଗଣ ତ ଭାଜି ହେଉଛି। ଏବେ ଏଥିରେ ମସଲା ଏବେ ପ୍ରସ୍ତୁତ କରିଦେବା। ଏଥିରେ 2ଟା ଟମାଟର ଆଉ ପିଆଜ ଏବେ ଏହାକୁ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ତ ରେଡ଼ି ହେଲା। ଏବେ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଏହାକୁ ଆଉ ଗୋଟେ ଆରପଟ ସାଇଡ଼କୁ ପଲଟେଇ ଦେବା। ଦେଖନ୍ତୁ, ବାଇଗଣ ଭଜା ତ ହେଇଗଲା। ମୋତେ ବାଇଗଣ ଭାଜିବା ପାଇଁ 5 ମିନିଟ୍ ଲାଗିଲା। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ କଢ଼ାଇ ବସେଇଦେବା। କଢ଼େଇକୁ ତାତିବା ପାଇଁ ଛାଡ଼ିଦେବା। କଢ଼େଇ ତ ଗରମ ହେଇଗଲାଣି। ଏବେ ଏଥିରେ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିକିରି ଜାଣିପାରିବେ ମୁଁ କେଉଁ କେଉଁ ମସଲା ଏଥିରେ ବ୍ୟବହାର କରୁଛି ଆଉ କେତେ ସମୟ ଲାଗିଲା, ଆପଣମାନେ ସବୁ ଜାଣିପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକିରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏଥିରେ ତେଲ ତ ଗରମ ହେଇଗଲାଣି, ଏବେ ଏଥିରେ ପଞ୍ଚଫୁଟଣ ଦେଇଦେବା। ଏବେ ଏଥିରେ ଅଦା ଟିକେ ଦେଇଦେବା। ଅଦା ତ ଭାଜି ହେଇଗଲାଣି। ଏବେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲୁ, ଏବେ ଏଥିରେ ଦେଇଦେବା। ଏବେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ଏଥିରେ ଯେଉଁ ଯେଉଁ ମସଲା ସବୁ ଏଥିରେ ପ୍ଲେଟ୍ରେ ରଖିଛି, ଏବେ ସବୁ ମସଲାକୁ ଦେଇଦେବା। ତ ହେଇଗଲାଣି। ଏବେ ଏଥିରେ ଭାଜିଥିବା ବାଇଗଣକୁ ଦେଇଦେବା। ଏବେ ଏଥିରେ ଧନିଆ ପତ୍ର ଦେଇଦେବା, କଞ୍ଚା ଲଙ୍କା ଦେଇଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଦେଖନ୍ତୁ, ବାଇଗଣ ମସଲା ତ ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ଥଣ୍ଡା ହେଇଯାଉ। ଦେଖନ୍ତୁ, ଆମର ବାଇଗଣ ମସଲା ଏବେ ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଏମିତି ଥରେ ବନେଇକିରି ଖାଆନ୍ତୁ ଆଉ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଥିବ ଭିଡ଼ିଓଟି, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।